10 ଦିବସୀୟ ଖୋର୍ଦ୍ଧା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ପାରମ୍ପାରିକ ଓ ଆଧୁନିକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଲା। ଖୋର୍ଦ୍ଧା ଟିଏଲସି ପଡ଼ିଆ ନିକଟ ବିଡିଏ, ଭୁବନେଶ୍ୱର ଡେଭଲୋପମେଣ୍ଟ ଅଥରିଟି ପଡ଼ିଆଠାରେ ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ତଥା ମହୋତ୍ସବ କମିଟି ମୁଖ୍ୟ ଉପଦେଷ୍ଟାଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ ଓ ସ୍ବେଛାସେବୀ ଅନୁଷ୍ଠାନ ନିୟୁ ଥିକିଙ୍ଗ ଫୋରମ ଆନୁକୂଲ୍ୟରେ ଆୟୋଜିତ 10 ଦିବସୀୟ ଖୋର୍ଦ୍ଧା ମହୋତ୍ସବର ଆଜି ତୃତୀୟ ସନ୍ଧ୍ୟାରେ ବହୁ ଖ୍ୟାତନାମା ପାରମ୍ପାରିକ କଳାକାର ଏବଂ ଓଲିଉଡ ଗାୟକ ଗାୟିକାମାନେ ରଙ୍ଗାରଙ୍ଗ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମରେ ଦର୍ଶକଙ୍କୁ ମନମୁଗ୍ଧ କରି ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିର ବାର୍ତ୍ତା ତଥା ଖୋର୍ଦ୍ଧା ପାଇକ ଗଡ଼ର କିମ୍ବଦନ୍ତୀ ସଂସ୍କୃତି ପ୍ରଦର୍ଶନ କରିଥିଲେ। ଆଜିର ତୃତୀୟ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଯଥା ନୃତ୍ୟ ନୟନା ଡ୍ୟାନ୍ସ ଗ୍ରୁପ, ଅଜିତ ଡ୍ୟାନ୍ସ ଗ୍ରୁପ, ଜାଗୃତି ନୃତ୍ୟ ମନ୍ଦିର ଗ୍ରୁପ ଓ ରିୟନ ଡ୍ୟାନ୍ସ ଗ୍ରୁପ, ଖୋର୍ଦ୍ଧା ଡ୍ୟାନ୍ସ ଗ୍ରୁପ ପକ୍ଷରୁ ଖ୍ୟାତନାମା ଓଲିଉଡ କଳାକାର ପୁନମ ମିଶ୍ର ପ୍ରମୁଖ ନିଜ ନିଜର ନିଖୁଣ ଓଡ଼ିଆ ଜଗନ୍ନାଥ ଧର୍ମୀ ନୃତ୍ୟ ସହ ପାରମ୍ପାରିକ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ମହୋତ୍ସବ କମିଟି ସଭାପତି ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସାନ୍ଧ୍ୟ ସଭାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଧାନସଭାର ମାନ୍ୟବର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା, ପୌର ପରିଷଦ ଖୋର୍ଦ୍ଧା ନିର୍ବାହୀ ଅଧିକାରୀ ରିଜୱାନ କାକବାବ, ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ସଞ୍ଜୟ ନାୟକ, ସମାଜସେବୀ କୃଷ୍ଣଚନ୍ଦ୍ର ହରିଚନ୍ଦନ, ରବୀନ୍ଦ୍ର ସାହୁ, ପୂର୍ବତନ ଖୋର୍ଦ୍ଧା ପୌର ପରିଷଦ ଅଧ୍ୟକ୍ଷା କୁନିଲତା ସାହୁ ଯୋଗଦେଇଥିଲେ। ମୁଖ୍ୟ ଅତିଥି ଓଡ଼ିଶା ବିଧାନସଭାର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରି ଅଭିଭାଷଣରେ କହିଲେ, ଖୋର୍ଦ୍ଧାର ପାଇକ ବିଦ୍ରୋହ ସାରା ଜଗତ ବିଦିତ। ଖୋର୍ଦ୍ଧା ବୀର ମାଟିରେ ଯେଉଁମାନେ ଜନ୍ମ ଗ୍ରହଣ କରିଛନ୍ତି, ସେମାନେ ଭାଗ୍ୟଶାଳୀ ଅଟନ୍ତି। ଖୋର୍ଦ୍ଧାର ଏହି ମହୋତ୍ସବ ବିକଶିତ ଓଡ଼ିଶା ଗଠନରେ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବିକଶିତ ଜିଲ୍ଲାରେ ଏକ ନମ୍ବର ହେବ ଏବଂ ଯୁବଶକ୍ତି ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା କହିଲେ, ଓଡ଼ିଆ ସବୁଠାରେ ଭାରି ବଢ଼ିଆ। ଓଡ଼ିଶାର ପବିତ୍ର ମାଟି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା। ଖୋର୍ଦ୍ଧା ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ, ପାଇକ ବୀରତ୍ୱ ବିଶ୍ୱ ଇତିହାସରେ ପ୍ରମାଣିତ କରେ। ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ଜଗଦେବ ସ୍ୱାଗତ ଭାଷଣ ଦେଇ କହିଲେ, ବିଶ୍ୱାସ ଓ ଭଲ ପାଇବା ଥିଲେ ଅସାଧ୍ୟ ସାଧିତ ହେବା ସହ ଖୋର୍ଦ୍ଧା ଶିଳ୍ପ ହବରେ ପରିଣତ ସହ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଉଜ୍ଜ୍ୱଳମୟ ହେବ। ଶେଷରେ ମହୋତ୍ସବ କମିଟି ସାଧାରଣ ସମ୍ପାଦକ ନରେନ୍ଦ୍ର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ଉପସ୍ଥାପନା ଶ୍ରୀକାନ୍ତ କୁମାର ନାୟକ ସମ୍ପାଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାରେ ସମାଜସେବୀ ନିକୁଞ୍ଜ ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ବହୁ ବୁଦ୍ଧିଜୀବୀ, ସହରର ମାନ୍ୟଗଣ୍ୟ ବ୍ୟକ୍ତି, ଜନପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ବୃନ୍ଦ ଏବଂ ବହୁ ସଂଖ୍ୟାରେ ଜନସମାବେଶ ହୋଇଥିଲା। ମୁଖ୍ୟ ଅତିଥି ଓ ସମସ୍ତ ଅତିଥିମାନଙ୍କୁ ଉପଢୌକନ, ସ୍ମୃତି ଫଳକ ଓ ଖୋର୍ଦ୍ଧାଗଡ଼ ପଗଡ଼ି, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇ। ସେହିପରି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବଙ୍କ ଧର୍ମପତ୍ନୀ ଶ୍ରୀମତୀ ସ୍ୱାଗତିକା ଜଗଦେବ ଏବଂ ମାନ୍ୟବର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ସ୍ନେହଲତା ପ୍ରଧାନ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଆଜି ଯେଉଁ ଐତିହାସିକ ଖୋର୍ଦ୍ଧା ମହୋତ୍ସବରେ ଗୋଟେ ଛୋଟ ପାର୍ଟ ହେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଖୋର୍ଦ୍ଧା ମହୋତ୍ସବକୁ ଷ୍ଟେଜ୍ ଉପରେ ବି କହିଲି, ଗୋଟେ ଏମିତି ମହୋତ୍ସବ, ସବୁ ଆର୍ଟିଷ୍ଟ ମାନଙ୍କର ବହୁତ ଇଚ୍ଛା ଥାଏ କି ଖୋର୍ଦ୍ଧା ମହୋତ୍ସବର ପାର୍ଟ ହେବା ପାଇଁ, and I am very fortunate କି ମୁଁ ଆଜି ଏତେ ଲୋକଙ୍କ ସାଙ୍ଗରେ ମିଶିଲି, ଏତେ ଲୋକଙ୍କ ସାଙ୍ଗେ କଥା ହେଲି, ଷ୍ଟେଜ୍ରେ ପରଫର୍ମ କଲି ଆଣ୍ଡ ବହୁତ ସାରା ଭଲ ପାଇବା ମିଳିଲା। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ପ୍ରଶାନ୍ତ କୁମାର ଜଗଦେବ ସାର୍ଙ୍କୁ। ଏଇଠି ଏତେ ବଢ଼ିଆ ଗୋଟେ ମହୋତ୍ସବ ଅର୍ଗାନାଇଜ କରିଛନ୍ତି, ମାନେ ଏତେ ବଡ଼ ମହୋତ୍ସବ ଯେ ଆଖି ପାଉନି। ଷ୍ଟେଜ୍ ଉପରୁ ବି ଠିଆ ହେଲା ବେଳକୁ ଜଣାପଡ଼ୁଛି ଯେ କେତେ ଆଡ଼କୁ ସ୍ପ୍ରେଡ୍ ହେଇଛି ମହୋତ୍ସବଟା। ଲୋକଙ୍କର ମାନେ ଭଲ ପାଇବା ଏଇ ମହୋତ୍ସବ ପାଇଁ ତାଙ୍କର ମାନ୍ୟବର ଏମଏଲଏ ସାର୍ ପ୍ରଶାନ୍ତ କୁମାର ଜଗଦେବ ସାର୍ଙ୍କ ପାଇକା ବହୁତ ଅଧିକା। ଆଣ୍ଡ ୟେସ୍, ଆଗକୁ ବି ଆଶା କରୁଛି, ଯେହେତୁ ମାସ ଶେଷ, ଆର ଆଉ ବାସ୍ କିଛି ଦିନ ରହିଲା ଗୋଟେ ନୂଆ ଇୟର ପାଇକା। ସୋ ବସ୍ ଆଶା କରିବି କି ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ, ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ ଏଇ ଲାଷ୍ଟ କିଛି ଦିନ 2025ର, and wishing you all a very happy happy new year in advance. Thank you so much.
ହଁ, 26 ବର୍ଷ ପୂର୍ବେ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ ହେବା ପରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସ୍ଥାନରେ ମହୋତ୍ସବ ଆରମ୍ଭ କରାଗଲା ଏବଂ ଆଜି ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାବାସୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଦଳ ଏବଂ ଯେଉଁମାନେ ପ୍ରଦର୍ଶନୀ ମଣ୍ଡପରେ ସ୍ଥାନ ପାଇଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ
ଏହା ସାଧାରଣତଃ ସମାଜକୁ କି ବାର୍ତ୍ତା ଦିଏ?
ଦେଖନ୍ତୁ, ଓଡ଼ିଶାର କେନ୍ଦ୍ରବିନ୍ଦୁ ହେଉଛି ଖୋର୍ଦ୍ଧା। ଆଉ ଖୋର୍ଦ୍ଧା ହିଁ ମହୋତ୍ସବ ଆରମ୍ଭ ହୋଇଥିଲା। ଆଜି ସାରା ଓଡ଼ିଶାରେ ପୁରପଲ୍ଲୀରେ ମଧ୍ୟ ଏ ମହୋତ୍ସବ ହେଉଛି। ଆଜି ରୌପ୍ୟ ଜୟନ୍ତୀ ଉତ୍ସବର ତୃତୀୟ ସନ୍ଧ୍ୟାରେ ମୁଁ ଆଜି ଅତିଥି ହିସାବରେ ଆସିଥିଲି। ତ ଆସିକି ମୁଁ ନିଜକୁ ଖୁସି ଏବଂ ଗର୍ବିତ ଅନୁଭବ କରୁଛି। ଆଉ ଆମର ବିଧାୟକ, ଯଶସ୍ୱୀ ବିଧାୟକ ପ୍ରଶାନ୍ତ ଜଗଦେବ ଭାଇ ନିଶ୍ଚିତ ଭାବରେ ଆୟୋଜନ କରିଛନ୍ତି ଆଜି ସୁନ୍ଦର ଭାବରେ। ମୋତେ ଅତିଥି ହିସାବରେ ସେ ନିମନ୍ତ୍ରଣ କରିଥିଲେ। ଆଉ ଆପଣମାନେ ଦେଖୁଥିବେ ଏ ପଡ଼ିଆ, ଅନୁମାନ କରୁଥିବେ ଯେ ବିକାଶର କେମିତି ଆରମ୍ଭ ହୋଇଛି ଧାରା। ଆଉ ଜିଲ୍ଲାର ବିକାଶ ନୁହେଁ।
ଖୋର୍ଦ୍ଧାର ସାମଗ୍ରିକ ବିକାଶ ସାଙ୍ଗରେ ସାଙ୍ଗେ ଓଡ଼ିଶାର କେମିତି ବିକାଶ ହେବ। ଆଉ ସେ ଗୋଟେ ବିଧାୟକ ଭାବରେ ଅଛନ୍ତି, ତିନିଟା ଜାଗାରେ ତିନିଥର ବିଧାୟକ ହେଇଛନ୍ତି, ଅପ୍ରତିଦ୍ୱନ୍ଦ୍ୱୀ ବିଧାୟକ। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଶୈଳୀ, ତାଙ୍କର ଦକ୍ଷତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୋର୍ଦ୍ଧାର ବିନ୍ଧାଣୀ ହେଇକି ସେ ଅଛନ୍ତି। ଆଉ ଡବଲ ଇଞ୍ଜିନ ସରକାର ଯେହେତୁ ଆମେ ଅଛୁ, ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ବିକଶିତ ଓଡ଼ିଶା ଗଠନ ପାଇଁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଗୋଟେ ଆତ୍ମନିର୍ଭର ଏବଂ ବିକଶିତ ରାଷ୍ଟ୍ର ଗଠନ ପାଇଁ, ଏଥିରେ ଖୋର୍ଦ୍ଧା ଏକ ନମ୍ବର ଜିଲ୍ଲା ହେଇକି ରହିବ ଓଡ଼ିଶାରେ। ଆଉ ମୁଁ ସମସ୍ତଙ୍କୁ ଆଉ ତତେ ଧନ୍ୟବାଦ ଜଣାଉଛି ଯେ ଏଭଳି ସୁନ୍ଦର ଭାବରେ ଆୟୋଜନ ହେଇଛି। ଆଉ ଆଜି ତୃତୀୟ ସନ୍ଧ୍ୟା, ଆଉ 7 ଦିନ ବାକି ଅଛି। ଆଗାମୀ ଦିନରେ ଅନେକ ଆମର ନେତା ମନ୍ତ୍ରୀ ଆସିବେ, ସ୍ପିକର ଆସିବେ, ମୁଖ୍ୟମନ୍ତ୍ରୀ ଆସିବାର ବି କାର୍ଯ୍ୟକ୍ରମ ଅଛି। ଆଉ ଖାଲି ମହୋତ୍ସବ ନୁହେଁ, ବିକାଶ ଧାରା ଯେଭଳି ଭାବରେ ଖୋର୍ଦ୍ଧା ହେଉଛି, ନିଶ୍ଚିତ ଭାବରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ଆଉ ସେଥିରେ ଖୋର୍ଦ୍ଧା ହିଁ ଏକ ନମ୍ବର ଜିଲ୍ଲା ହେଇକି ହେବ, ଏଥିରେ କୌଣସି ଅତିରିକ୍ତ ନାହିଁ। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏଇ ମହୋତ୍ସବକୁ ଆସି।